ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗୋଟେ ଗୃହ ନକ୍ସା ସମ୍ବନ୍ଧରେ। ମୁଁ ଗୋଟେ କଥା କୁହେ, ଯଦି ଗୃହର ପଛପଟକୁ ବାଟ ଅଛି, ତେବେ ସେ ନକ୍ସାଟି ସ୍ୱତନ୍ତ୍ର ତିଆରି ଅଲଗା ରହିବ। କାହିଁକିନା ପ୍ରବେଶ ଅଛି ମାନେ ପ୍ରସ୍ଥାନ ରହିବ, 3.5 ଫୁଟ ବାଟଟେ ଛଡ଼ା ହେବ ସର୍ବନିମ୍ନ। ଯଦି ପ୍ରସ୍ଥାନ ନାହିଁ, ତେବେ ସେ ନକ୍ସାଟା ତିଆରି ଅଲଗା ରହିବ। ଦେଖନ୍ତୁ, ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ ଏବଂ ନୈଋତ୍ୟ। ବୁଝୁଛି କଥାଟି? ତେବେ ଇଏ ହେଲା ପୁଟିକ ଘର। 12ରେ 10 କରାଯିବ ଗୋଟେ ପୁଟିକ ଘର। 30 ଫୁଟ ଅଛି। 30 ଫୁଟରେ 35 ଫୁଟ ବା 35 ଫୁଟ 40 ଫୁଟ, ଯାହା ଆପଣ ପ୍ଲାନିଂରେ ହେଇପାରିବ ସେ ଅନୁଯାୟୀ। କିନ୍ତୁ ପଛପଟକୁ ବାଟ ଆଉ ନାହିଁ, ତାହେଲେ ଆମର ଜାଗାଟି ଏତିକି ଭିତରେ ଅଛି। ସେଇ ଅନୁଯାୟୀ ଡିଜାଇନ୍ ପ୍ଲାନିଂ କଲେ, ଘର ଭିତରେ ପ୍ରବେଶ କଲେ, ଏଠି ଗଛ ଫଛ ଲଗେଇଲେ, ଏଠି ଗାଡ଼ି ପାର୍କିଂ କଲେ, ଗ୍ରିଲ୍ଟା ଲଗେଇକି ପୁଟିଆ ଘରଟେ କଲେ, ଇଏ ଶୂନ୍ୟ ଛାତ ଦେଇଦେଲେ, ଆଉ ଗାଡ଼ି ପାର୍କିଂ କଲେ କି ଗାଡ଼ି ପାର୍କିଂ କଲେ, ପୁଟିଆ ଲୋକ ଆସି ବସିଲେ, ଏସବୁ ପ୍ଲାନିଂରେ ହେଇପାରିବ। କି ଘର ଭିତରେ ପ୍ରବେଶ କଲେ ଠାକୁରଙ୍କ ଘର କି ଅତିଥି ଗୃହ, ଏଠି 12 ଫୁଟରେ ବହୁତ ବଡ଼ କରି ଡାଇନିଂଟେ ହେଇପାରିବ, LCDଟେ ଲାଗିପାରିବ। ଏଠି ଦକ୍ଷିଣ ମଧ୍ୟମ ଭାଗ ସୀମାରେ ସିଡ଼ି ଘରଟେ ହେଇପାରିଛି। ଏଠି ମଧ୍ୟ ଲାଟ୍ରିନ୍ ବାଥରୁମ୍ ହେଇପାରିବ। ଏବଂ ଯେଉଁ ତିନିଟି ବେଡ଼ରୁମ୍ ଅଛି, ତିନିଟି ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ମଧ୍ୟ ରହିଯାଇଛି। ଦେଖନ୍ତୁ, ତେଣୁକରି ତିନୋଟି ବେଡ଼ରୁମ୍ ଲାଟ୍ରିନ୍ ବାଥରୁମ୍ ରହିଯାଇଛି। ଏଠି ଜଣକୁ କାହାକୁ ଧରାଯିବ ଅକସ୍ମାତ ଅତ୍ୟବାତ ଲାଟ୍ରିନ୍ ବାଥରୁମ୍ ହେଲା, ତାହେଲେ ଏଠି ମଧ୍ୟ ଲାଟ୍ରିନ୍ ବାଥରୁମ୍ ହେଇପାରିବ। ଇଏ ହେଉଛି ତିନିଟା ପରା ମାଧ୍ୟମ। ଦେଖନ୍ତୁ, ଏଇ ଯେଉଁ ଘରଟି ରହିବ, ଏଇଟା ଯେ ପୂର୍ବ ପଶ୍ଚିମ, ତା ଅର୍ଥ ଏଠି ଯେଉଁ ଆମେ କରିଲେ ପଛପଟେ ଲାଟ୍ରିନ୍ ବାଥରୁମ୍ ସୀମା ରଖିଥିଲେ, ଏଇଭଳି ଖୁଣ୍ଟି ପକାଇଲେ ବା ରୁମ୍ ବାହାର କରିଦେଲେ, ତା ପଛକୁ ବାଟ ନାହିଁ ବୋଲି ଏଇ ପ୍ଲାନିଂଟା ଦିଆହେଲା। ଏଇ ସ୍ଥାନରେ ପୂର୍ବକୁ ସଡ଼କ ଅଛି, ଆମେ ପଛକୁ ଆମର ବହୁତ ଜାଗା ଅଛି, ପଛକୁ ଆମେ ଘର କରିବା, ତାହେଲେ ନିହାତି ଆମକୁ 3.5 ଫୁଟ ବାଟ ଛଡ଼ାଇବାକୁ ପଡ଼ିବ। ସେ ନକ୍ସାଟି ଅଲଗା ତିଆରି ହେବ। ଇଏ ହେଉଛି ଗୋଟେ ଗୃହ ନକ୍ସା। ଠିକ୍ ଦେଖନ୍ତୁ, ମୁଁ ଯାହା କହିଛି ଐଶାନ୍ୟ କୋଣ ଆଉ 9 ଫୁଟରେ 6 ଫୁଟ ଗୋଟେ, 9ରେ 6 ଠାକୁରଙ୍କ ଘର ବାହାରି ପଡ଼ୁଛି। ଇଏ 12 ଫୁଟରେ ପ୍ରଶସ୍ତ, 15 ଫୁଟ ଗୋଟେ ପ୍ରଶସ୍ତ ରହିପାରିବ। ବଡ଼ କରି ଡାଇନିଂ ସ୍ପେସ୍ ବାହାରି ପଡ଼ିଲା। ଦେଖିଲେ ଅତିଥି ଅଭ୍ୟାଗତ ରହିପାରିଲେ ଏଠି ସୁବିଧା ତାଙ୍କ ପାଇଁ, ଲାଟ୍ରିନ୍ ବାଥରୁମ୍ ସମସ୍ତଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇପାରିବ। ଏଇସବୁ ଚିହ୍ନଟା ସବୁ ଝରକା ଚିହ୍ନ, ସୁବିଧା ହେବ। ଛାତ ଧରାଯାଉ ଆପଣ 4 ଫୁଟ କି 3 ଫୁଟ ବଢ଼େଇଲେ, ଯେତେବେଳେ ଛାତ ଘର ଉପରେ ଦ୍ୱିତଲା ହେବ, ତା ତ ଏଇଟା ରଥ କଟିଂ ହେବ, ଚାରିପଟେ ବୁଲିବାକୁ ସୁବିଧା ହେବ। ଇଏ ହେଉଛି ପ୍ଲାନିଂରେ ଘର। ଏଇ ଘରଟି ଧରାଯାଉ ଆମେ ବ୍ୟବହାର କରିବା ପାଇଁ ନକ୍ସାରେ ସେଠିରେ ରଖିଛେ। ଯଦି ପୂର୍ବ ପଟେ ଧରାଯାଉ ଦୋକାନ ଘର ହେଲା କି ନାହିଁ, ସୁବିଧା ପାଇଁ ଆମେ ଆଉ ଭଡ଼ା ପ୍ରପୋଜାଲ୍ କରିବା, ତାହେଲେ ସିଡ଼ିଟା ବାହାରକୁ ରଖିବା। କାହିଁକି ଘର ଭିତରେ ପଶିଗଲେ ତାଙ୍କୁ ଭଲ ଲାଗିବନି। ଏଠି ଗ୍ରିଲ୍ଟା ଲଗାଇଦେଲେ ସମସ୍ତେ ଆମେ ପ୍ରବେଶ କଲେ ଏଇପଟେ ଦେଇ ଉପରକୁ ଯିବାକୁ ପଡ଼ିବ, କିନ୍ତୁ ଦକ୍ଷିଣ ପଟ ସୀମାରେ ରହିବ ସିଡ଼ି ଘରଟି। ବୁଝିହେଉଛି କଥା? ଏଇଭଳି ଗୃହ ନକ୍ସା ଦିଆଯାଇଥାଏ। ଯାହାର ସମସ୍ୟା ଅଛି, ଆପଣ ଯୋଗାଯୋଗ କରିପାରିବେ। ଏବଂ ନକ୍ସାଟି କିଭଳି ଲାଗୁଛି, ଆପଣମାନଙ୍କର ସୁମତାମତ ପ୍ରଦାନ କଲେ ଆଉ କେଉଁଠି ତ୍ରୁଟି ରହିଅଛି, ମୁଁ ତ ସଚେଷ୍ଟା କରିବି ପରିମାର୍ଜିତ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।